ବଡ଼ ଖବର, ଗତକାଲି ଟଙ୍କା ପାଇଁ କିଞ୍ଜରକେଲା ଥାନା ଅନ୍ତର୍ଗତ ବ୍ରାହ୍ମଣମରା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅପହରଣ। ଟଙ୍କା ପାଇଁ ଶିକ୍ଷକଙ୍କୁ ଅପହରଣ। କିଞ୍ଜରକେଲା ଥାନା ଅନ୍ତର୍ଗତ ବ୍ରାହ୍ମଣମରା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅପହରଣ ପରେ ଉଦ୍ଧାର। ଲକ୍ଷେ ଟଙ୍କା ପାଇଁ କରିଥିଲେ ମୁଣ୍ଡ ଜାମିନ। ଲିଫ୍ଟ ମାଗିବା ବାହାନା କରି ସ୍କର୍ପିଓରେ ଅପହରଣ କରିଥିଲେ। ସୁନ୍ଦରଗଡ଼ ପୋଲିସର ପ୍ରଶଂସନୀୟ ପଦକ୍ଷେପ। ଛତିଶଗଡ଼ ଜଙ୍ଗଲରୁ ପ୍ରଧାନ ଶିକ୍ଷକ ସର୍ବେଶ୍ୱର ଦାସଙ୍କୁ ଉଦ୍ଧାର କରିବା ସହ ତିନି ଅପହରଣକାରୀଙ୍କୁ ଗିରଫ, ସ୍କର୍ପିଓ ଜବତ। ତିନି ଅପହରଣକାରୀ ଘଟଣାସ୍ଥଳରୁ ଫେରାର। ଲକ୍ଷେ ଟଙ୍କା ତାଙ୍କ ପତ୍ନୀଙ୍କୁ ଦାବି କରିଥିଲେ। ପୋଲିସର ଉଚିତ ପଦକ୍ଷେପ ଯୋଗୁଁ ପ୍ରଧାନ ଶିକ୍ଷକ ଉଦ୍ଧାର ସହ ତିନି ଅପହରଣକାରୀ ଗିରଫ, ସ୍କର୍ପିଓ ଜବତ।
ଆପଣଙ୍କୁ କେତେବେଳେ କଲ୍ ଆଇଥିଲା ମ୍ୟାଡ଼ାମ୍?
ମୋତେ 6:30 15ରେ କଲ୍ ଆସିଥିଲା ଯେ ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଆପଣ ସ୍ୱାମୀକି ନେଇଯାଆନ୍ତୁ, ଆମେ କିଡ଼ନାପ୍ କରି ନେଇ ଆସିଛୁ। ଆଉ ଆମେ ଏଇ ବ୍ରାହ୍ମଣଭରା ନଦୀରେ, ନଦୀ ନା ବ୍ରାହ୍ମଣଭରା ବ୍ରିଜ୍ ପାଖରେ ଆମେ ୱେଟ୍ କରୁଛୁ। ନେଇକି ସେଇ ଜାଗାକୁ ଏକାଠି ଆସିବେ, ଆଉ କାହାକୁ ବି ଆଣିବେନି ସାଙ୍ଗରେ। ମୁଁ କହିଲି ଘରେ ତ କେହି ନାହାନ୍ତି, ଆମେ ଯାହା ଘରେ ଘର ଭଡ଼ା ରହିବୁ ସିଏ ବି ଯିବେନି, ମନା କରୁଛନ୍ତି। ନା, ତୁମେ ଯାହାକୁ ବି ନେଇକି ପଇସାଟା ଆମ ପାଖକୁ ନେଇକି ଆସନ୍ତୁ, ଆଉ ତୁମ ସ୍ୱାମୀକି ନେଇଯାଆନ୍ତୁ, ଆଉ ଆମେ କିଛି ବି କ୍ଷତି କରିବୁନି ତାଙ୍କର।
ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋର ନାମ ହେଲା ସର୍ବେଶ୍ୱର ଦାସ। ଜିଲ୍ଲା ହେଲା ଆମର କେନ୍ଦ୍ରାପଡ଼ା, ଥାନା ପାଟକୁରା, ଆଉ ଗ୍ରାମ ନାଁ ହେଉଛି ବେଣ୍ଠ ସାର୍।
ଖାଲି ଘଟଣା କେମିତି?
ଆଉ ମୋର ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣମାଠାରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ କରୁଛି 2 ବର୍ଷ ହେଲା। ଆଉ ମୁଁ କାଲି ସ୍କୁଲରୁ ଫେରିବା ସମୟରେ 4ଟା 20ରେ ମୋତେ ଗୋଟେ ଲୋକ ଦୋକାନ ପାଖରେ କହିଲା, ଭାଇ, ଲିଫ୍ଟ ଟିକେ ଦେବ, ମୁଁ ରଷ୍ଟି ଯାକ ଯିବି। ମୁଁ କହିଲି, ଭାଇ, ମୁଁ ହେଲମେଟ୍ଟା ଛାଡ଼ିଦେଇ ଅଫିସରେ ଆସିଛି, ଅଫିସରେ ଛାଡ଼ି ଦେଇଗଲା ପରେ ଅଫିସରୁ ଆଣିଲେ, ଆଣିକି ଆସିଲେ ତୁମକୁ ଲିଫ୍ଟ ଦେବି। ମୁଁ ହେଲମେଟ୍ ଆଣିକି ଆଇଲି, ସେ ମୋ ସାଙ୍ଗରେ ଲିଫ୍ଟ ମାଗିକି ଗଲା। ତାପରେ ବ୍ରାହ୍ମଣ ମରା ବ୍ରିଜ୍ ପାଖରେ ମୋତେ ଆଜ୍ଞା କ'ଣ କଲା, ସେଠି ଅଟକିଗଲା। ଆଉ ସେଠି ଅଟକିଲା ପରେ କହିଲା, ମୁଁ ଏଇଠି ଓହ୍ଲେଇବି। ସେଠୁ ଦୁଇ ଜଣ ଲୋକ ସେପଟୁ ପଳେଇ ଆଇଲେ ଦୌଡ଼ିକି ଆସିକି ମୋତେ ଟାଣି ଟାଣି ନେଇକି ଜଙ୍ଗଲ ଭିତରକୁ ପଳେଇଲେ। ଜଙ୍ଗଲରେ ଯାଇକି ମୋ ପାଟି ଭିତରେ କପଡ଼ା ଦେଇ ମୋତେ ଧରିଲେ, ମୋ ମୁହଁକୁ ବନ୍ଦ କରିଦେଲେ ଗାମୁଛାରେ, ମୋ ତଣ୍ଟିକି ପୁରା ଏମିତି ଚାପିକିରି ଏମିତି ଭିଡ଼ିକି ଧରିଲେ। ଭିଡ଼ିକି ଧରିଲେ, ମୁଁ ବାଡ଼େଇ ପିଟି ହେଇ ଗଁ ଗଁ ହେଲି। ଆଜ୍ଞା, ଛାଡ଼ିଲେନି, ମାରିଲେ ମୋତେ। ମାରିଲା ପରେ ମୋତେ ସେ ସ୍କର୍ପିଓ ଗାଡ଼ି ଭିତରେ ପୂରେଇ ମୋତେ ପୁଣି ପିଟିଲେ ଆଜ୍ଞା। ପିଟିଲା ପରେ ସେଇଠୁ ପିଟିଲେ, ପିଟିଲେ ପରେ କିଛି ସମୟ ପରେ ଗାଡ଼ି ଯେଉଁ ନେଇ ବ୍ରାହ୍ମଣ ବ୍ରିଜ୍ର ଡାହାଣ ପଟକୁ ପଳେଇଲେ କି କେଣେ ଗଲେ ମୁଁ ଜାଣିପାରିଲିନି ଆଜ୍ଞା। ମୋ ଆଖିକି ପୁରା ବନ୍ଦ କରିଥିଲେ, ଭିଡ଼ି ଦେଇଥିଲେ, ବାନ୍ଧି ଦେଇଥିଲେ ମୋତେ। ସେଠୁ ସ୍କର୍ପିଓ ଗାଡ଼ିରୁ ଓହ୍ଲେଇକି ପୁଣି କିଛି ବାଟ ଜଙ୍ଗଲରେ 5-7 କିଲୋମିଟର ବାଟ ଚଲେଇ ଚଲେଇ ନେଲେ। ଚଲେଇ ଚଲେଇ ନେଇ ସେଠି ପୁଣି ମାରିଲେ। ମାରିକିରି ମୋ ମିସେସ୍କୁ 6ଟା 20ରେ ଫୋନ୍ କଲେ ମୋ ମୋବାଇଲ, ମୋରି ମୋବାଇଲରୁ। ମୋତେ ମାରିଲେ, ମୋତେ କହିଲେ ପାସୱାର୍ଡ଼ ନମ୍ବର କେତେ କହ। ଆଜ୍ଞା, ମୁଁ ତାଙ୍କୁ ପାସୱାର୍ଡ଼ ନମ୍ବର ମୋ ଦୁଇଟା ମୋ ମୁଣ୍ଡ କତିରେ ବନ୍ଧୁକ ରଖି ମୋତେ କହିଲେ ପାସୱାର୍ଡ଼ ନମ୍ବର କେତେ କହ। ମୁଁ କହିଲି ପାସୱାର୍ଡ଼ ନମ୍ବର ମୋବାଇଲରେ କହିଦେଲି ଆଜ୍ଞା। ସେଇଠୁ କହିଲେ ଏ ଆକାଉଣ୍ଟରେ ତ ପଇସା ନାହିଁ, ତ ମିସେସ୍କୁ କହ ପଇସା ଧରିକି ଆସ, ନହେଲେ ସିଧା ଜୀବନରେ ମାରିଦେବୁ, ଉଡ଼େଇଦେବୁ। ମୁଁ ମିସେସ୍କୁ ଫୋନ୍ କଲି, ତୁମେ ଟଙ୍କା ଧରିକି ଆସ, ନହେଲେ ମୋତେ ମାରିଦେବେ ଜୀବନ ବିକଳରେ। ମୁଁ ତାଙ୍କୁ ଫୋନ୍ କଲି, ସେ ତା ମୋରି ଫୋନ୍ରେ କଥା ହେଲେ। ଯେତେବେଳେ ମୋ ମିସେସ୍ ସାଙ୍ଗରେ କଥା ହୁଅନ୍ତି, ତାପରେ ପୁଣି କ'ଣ କରନ୍ତି ନା, କଥା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିଦେଇକି ମୋତେ ବାଡ଼ାନ୍ତି। ଏମିତି ଆଜ୍ଞା ବାଡ଼େଇଲେ। ମୋ ମିସେସ୍ କହିଲା, ସେ କହିଲେ 5 ଲକ୍ଷ ମାଗିଲେ। ମୁଁ ଫେର କହିଲେ ଲକ୍ଷେ ଟଙ୍କା, ମୁଁ କହିଲି, ମୋତେ ପୁଣି ବାଡ଼େଇଲେ। ଲକ୍ଷେ ଟଙ୍କା, 5 ଲକ୍ଷ କହୁଥିଲେ, ପୁଣି ଲକ୍ଷେ ଟଙ୍କା କହିଲି। ମୁଁ କହିଲି ଆଜ୍ଞା, ମୋ ପାଖରେ ପଇସା ନାହିଁ, ମୁଁ କେଉଁଠି ଯୋଗାଡ଼ କରି ମୋ ମିସେସ୍ ଆଣିକି ଦେବ। ମୋ ମିସେସ୍ ପାଖରେ ଲକ୍ଷେ ଟଙ୍କା ବି ସମ୍ଭବପର ନୁହଁ, ଲକ୍ଷେ ଟଙ୍କା ବି ସେ ଦେଇପାରିବ ନାହିଁ। ଆଉ ନା ନଦେଲେ ତୋତେ ଆମେ ଜୀବନରୁ ମାରିଦେବୁ, ଏମିତି କହିକି ତାପରେ ମୋତେ ପୁଣି କ'ଣ କଲେ, ନେଇକିରି ମାରିକିରି ପୁଣି ବାଡ଼େଇଲେ। ପୁଣି ବାଡ଼େଇକିରି ପୁଣି ଗାଡ଼ିରେ ବସେଇକିରି ପୁଣି ନେଇକିରି ଉଡ଼େଇକିରି ଗଲେ। ରସ୍ତି ଆଡ଼େ ଗଲେ କି କେଉଁଠି ଗଲେ ମୁଁ ଜାଣିନି। ମୋ ଆଖି ବନ୍ଦ କରିଦେଲେ, ଭିଡ଼ି ଦେଇକି ବାନ୍ଧିଦେଲେ। ସେଇଠୁ ସେପଟରୁ ଗାଡ଼ିରେ ଖାଲି ପଚାରିଲା ଭଳିଆ କଲେ। ସେଇଠୁ ଦେଖିଲେ, କହିଲେ ସେ ଗାଡ଼ିରେ ପଛପଟେ ଗୋଟେ କିଏ ପିଛା କରୁଛି ଆମକୁ। ସେଇଠୁ ପୁଣି ଆଣିକି ଜଙ୍ଗଲ ଆଡ଼କୁ ପଳେଇଗଲେ। ପଳେଇଗଲା ପରେ ସେଠି ନେଇକି ମୋତେ ମାରିଲେ। ସେଇଠୁ ମୋତେ ନେଇକିରି ଗୋଟେ କ୍ଷେତରେ ଗୋଟେ ଥିଲା ତାର ଥିଲା ଏମିତି ଆଜ୍ଞା, ତାରରେ ବାନ୍ଧି ଦେଇକିରି କପଡ଼ା, ମୋ ଶାଢ଼ୀ କପଡ଼ାରେ ମୋ ବେକ ଯେଉଁ ମୁହଁକୁ ବାନ୍ଧି ଦେଇଛନ୍ତି ଆଉ ଇଏ କରିଛନ୍ତି, ଆଖିରେ ମାଇଲେ ଆଉ ଇଏ ଆଖିକୁ ସବୁ ଇଏ କରିଦେଲେ। ଇଏ କଲା ପରେ ସେଇଠୁ ମୋତେ ମାରିକିରି ସେମାନେ କାହିଁ ଗଲେ ମୁଁ ଜାଣିନି ଆଜ୍ଞା। ଗୋଟେ ଗାଡ଼ି ଶୁଖାଗଲା, ମୋତେ ଶୁଖାଗଲା ଏମିତି। ସେଇଠୁ ସିଏ ତାପରେ କ'ଣ କଲେ, ଗାଡ଼ିରେ ଭାଗିଦେଲେ କି କୁଆଡ଼େ ଗଲେ ମୁଁ ଆଜ୍ଞା ଜାଣିନି। ମୋତେ ଦୁଇ ଜଣ ଲୋକ ପୁଣି ରହିଲେ, ତାଙ୍କ ଗାଡ଼ିରେ ସବୁ ପିଲା ପଳେଇଗଲେ। ମୋତେ ଦୁଇ ଜଣ ଲୋକ ରହି ମୋତେ ଜଗି ରହିଲେ। ଜଗିଲେ ଅଧଘଣ୍ଟା ପରେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଟିକେ ରକ୍ଷା କର ପ୍ରଭୁ, ମୁଁ ମରିଯିବି, ମୋ ପିଲାଟା ଭାସିଯିବ। ତାପରେ ସେଇଠୁ ତାପରେ ସେଇଠୁ ମାଡ଼ ଖାଇଲା ପରେ ସେଠୁ ସେ ମୁହଁଟାକୁ କଷ୍ଟମଷ୍ଟେ ବାହାର କଲି। ଅଧଘଣ୍ଟା ପରେ ବାହାର ଦେଖିଲା ବେଳକୁ ସେ ଲୋକମାନେ କେହି ନଥିଲେ। କେହି ନଥିଲା ବେଳେ ସେ କ'ଣ କଲେ, ମୋତେ ମାରିକିରି ପୁରା ପଳେଇଗଲେ। କେହି ନଥିଲେ। ମୁଁ କଷ୍ଟମଷ୍ଟେ ମୁହଁକୁ ବାହାର କରି ହାତଟାକୁ ଆଜ୍ଞା ଖୋଲିଦେଲି। ହାତ ବାନ୍ଧିଥିଲେ, ହାତକୁ ଖୋଲିଦେଲି। ଖୋଲି ଦେଇକିରି 5 କିଲୋମିଟର ଦୌଡ଼ି ଦୌଡ଼ିକିରି ବଣ ଜଙ୍ଗଲ ପାହାଡ଼ ଉପରେ ଚଢ଼ିକି ଗଲି। ମୁଁ ଜାଣିପାରିଲି। ମୁଁ ଭଗବାନଙ୍କୁ ଖାଲି ଡାକିଲି, ଠାକୁରଙ୍କୁ ପ୍ରଭୁ, ମୋତେ ନେଇକି ଟିକେ ପହଞ୍ଚେଇଦେବ ମୋତେ। ଠାକୁରଙ୍କ ଦ୍ୱାରୁ ଯାହା ଆସି ଗୋଟେ ଲୋକ ଘରେ ପହଞ୍ଚିଲି। ସେ ଲୋକ ଘରେ, ସେ ଲୋକ ଘର କବାଟ ଖୋଲିଲାନି। କହିଲା, ଆମେ ଖୋଲିବୁନୁ, ମାଷ୍ଟର ହୁଅ କି ଯିଏ ହୁଅ, ଆମେ ଖୋଲିବୁନୁ। ଗୋଟେ ଆଉ 200 ମିଟର ବାଟ ଗଲାବେଳକୁ ଗୋଟେ ଲୋକ ଥିଲା, ସେ ଖୋଲିଦେଲା। ଚାରିଟା ପାଞ୍ଚ ଜଣ ଲୋକ ଥିଲେ, ସ୍ତ୍ରୀ ଲୋକ, ପୁରୁଷ ଲୋକ ବି। ମୁଁ ଦୌଡ଼ି, ଭାଇ, ମୋତେ ଟିକେ ପାଣି ଦିଅ, ମୋ ଦେହ କ'ଣ ହେଇଯାଉଛି। ପାଣି ଦେଲେ। ପାଣି ଦେଲା ପରେ ମୁଁ ପିଇଲି। ପିଇଲା ପରେ ମୋତେ କିଞ୍ଜିରିକେଲା ପୋଲିସ ସେଠୁ ଉଦ୍ଧାର କଲେ। ଆଜ୍ଞା, ସରକାରକୁ ମୁଁ ବିନମ୍ର ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି ଆଜ୍ଞା, ମୋତେ ମୋ ଜିଲ୍ଲାକୁ ଟ୍ରାନ୍ସଫର୍ କରନ୍ତୁ, ନହେଲେ ମୁଁ ଚାକିରି କରିବିନି। ମୁଁ ଏଇଠୁ CM ସାର୍ଙ୍କୁ ଅନୁରୋଧ କରୁଛି, DO ସାର୍ଙ୍କୁ ଅନୁରୋଧ କରୁଛି, DO ମ୍ୟାଡ଼ାମକୁ ଅନୁରୋଧ କରୁଛି, ମୋତେ ମୋ ଜିଲ୍ଲାକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ମୁଁ ଆଜ୍ଞା ଯଦି ନ ଦେବେ ଚାକିରି ପରା, ମୁଁ ଗାଁରେ ଧାନ କାଟିବି, କିନ୍ତୁ ଆଜ୍ଞା ମୁଁ ଚାକିରି କରିବିନି ଆଉ। ମୋର ଏଇଟା ହେଉଛି ଶେଷ ନିଷ୍ପତ୍ତି ଆଜ୍ଞା। ମୁଁ ଏଡ଼େ ମୋତେ ପୋଷ୍ଟିଂ ଦେଲେ ବି ମୁଁ କରିବିନି ଆଜ୍ଞା। ଯଦି ମୋ ଗାଁ ପଟେ ମୁଁ ଗାଁରେ କରିବି, ମୋର ଓଡ଼ିଶା ଜିଲ୍ଲାରେ ରହିବି ଆଜ୍ଞା। ମୁଁ ଏଡ଼େ କରିବି ନାହିଁ ସାର୍। ମୁଁ DO ସାର୍ଙ୍କୁ ଏଇଠୁ ମିଡ଼ିଆ ଅନୁରୋଧ କରୁଛି, DO ମ୍ୟାଡ଼ାମକୁ ଅନୁରୋଧ କରୁଛି, ମୁଁ CM ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ମୋତେ ମୋ ଜିଲ୍ଲାରେ ଦେଲେ ମୁଁ ଖୁସି ହେବି। ମୋ ଜୀବନ ପ୍ରତି ବିପଦ ଅଛି ଆଜ୍ଞା। ମୁଁ ଏବେ ବି ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଏତିକି କହୁଛି ଆଜ୍ଞା, ନମସ୍କାର।
ପ୍ରଧାନ ଶିକ୍ଷକ ଉଦ୍ଧାର ସହ ତିନି ଅପହରଣକାରୀ ଗିରଫ, ସ୍କର୍ପିଓ ଜବତ। Bureau report, Odisha voice 20।